ଗତକାଲି ମଦ ବୋଝେଇ ଟ୍ରକ୍ ହାଇଜାକ୍ କରି ନେଇଯାଉଥିବା ବେଳେ ତିନି ଜଣଙ୍କୁ ଧରିଥିଲା ପୋଲିସ। ଆଉ ଏହି ତିନି ଅଭିଯୁକ୍ତଙ୍କ ସହ ଟ୍ରକ୍ ମଧ୍ୟ ଜବତ କରିଥିଲା ତମାଣ୍ଡୋ ପୋଲିସ। ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁରରୁ ସମ୍ବଲପୁରକୁ ମଦ ବୋଝେଇ ଟ୍ରକ୍ ହାଇଜାକ୍ କରି ନେଇଯାଉଥିଲେ ଦୁର୍ବୃତ୍ତ। ଟ୍ରକ୍ରେ 56 ଲକ୍ଷ ଟଙ୍କାର ମଦ ଥିଲା। ଆଉ ତଦନ୍ତ କରିବା ସମୟରେ ତମାଣ୍ଡୋ ପୋଲିସ ହାତରେ ଧରାପଡ଼ିଥିଲେ ଏହି ମଦ ଲୁଟେରା। ଆଉ ଆଜି ଏହି ତିନି ଜଣଙ୍କୁ ରିମାଣ୍ଡରେ ନେବେ ତମାଣ୍ଡୋ ପୋଲିସ। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ ତମାଣ୍ଡୋ ଥାନା କର୍ତ୍ତୃପକ୍ଷ, କିନ୍ତୁ 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଲେ କୋର୍ଟ। ସୂଚନା ଅନୁସାରେ ଜାଲ କାଗଜପତ୍ର ଦେଇ ଚାଲିଥିଲା 56 ଲକ୍ଷ ଟଙ୍କାର ମଦ ଚୋରାଚାଲାଣ। ତମାଣ୍ଡୋ ଭଗବାନପୁରରୁ ତିନି ଅଭିଯୁକ୍ତ ସହିତ ମାଷ୍ଟର ମାଇଣ୍ଡକୁ ଅନୁଗୁଳରୁ ଗିରଫ କରିଥିଲା ତମାଣ୍ଡୋ ପୋଲିସ। ସେମାନଙ୍କଠାରୁ 168ଟି କାର୍ଟୁନ ମଦ ସହ ଟ୍ରକ୍ ଜବତ କରିଥିଲା ପୋଲିସ। ପାତ୍ରପଡ଼ା ଭଗବାନପୁର ଅଞ୍ଚଳରେ ଥିବା ଏକ ବିଦେଶୀ ମଦ ୟୁନିଟ୍ରୁ ସମ୍ବଲପୁରକୁ 950 କାର୍ଟୁନ ମଦ ଦେବାର ଥିଲା। ଲୁଟେରା ଗ୍ୟାଙ୍ଗ ମାଇନ୍ସ ଏକ ଗାଡ଼ିର ନମ୍ବର ପ୍ଲେଟ୍କୁ ଜାଲିଆତି କରି ଏହି ଠକେଇ କରିଥିଲା। ମଦ ନେଇଥିବା ଟ୍ରକ୍କୁ ବେଆଇନ ମଦ ବେପାରୀକୁ ଦିଆଯାଇଥିଲା। ତଦନ୍ତ ବେଳେ ଏହା ଜଣାପଡ଼ିଥିଲା, ମଦ ସମ୍ବଲପୁର ନଯାଇ ଅନୁଗୁଳରେ କାରବାର ହେଉଛି। ଜବତ ମଦର ଆନୁମାନିକ ମୂଲ୍ୟ 56 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଥିଲା। ପୋଲିସ ଏବେ ବଳକା ମଦ ଖୋଜୁଛି। ଅଭିଯୁକ୍ତମାନେ ଆଉ କେଉଁଠି କେଉଁଠି ସବୁ ଲୁଟପାଟ କରିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଆଉ ଏବେ ଅଧିକ ତଦନ୍ତ ପାଇଁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା, ବଳକା ମଦ ସହ ଆଉ ଏଥିରେ କିଏ କିଏ ସାମିଲ ଅଛନ୍ତି, ତାକୁ ଖୋଜି ପାରୁଛି କି ନାହିଁ ପୋଲିସ। ଭୁବନେଶ୍ୱରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।